ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତି ପକ୍ଷରୁ ସମ୍ବିଧାନ ସମ୍ପର୍କରେ ଆଲୋଚନା ସଭା। ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତି ପକ୍ଷରୁ ବିଶ୍ୱ ଜୀବନ ନିଖଣ୍ଡିଆଙ୍କ ସଂଯୋଜନାରେ ସମ୍ବିଧାନ ଗଠନ ଓ ତାର କାର୍ଯ୍ୟକାରିତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସଭା ଲଇଡାସ୍ଥିତ ଆମ୍ବେଦକର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜବାଦୀ ଚିନ୍ତା ନାୟକ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆମ୍ବେଦକରଙ୍କ ନେତୃତ୍ୱରେ ଲିଖିତ ଭାରତୀୟ ସମ୍ବିଧାନ ଏକ ସମତା ଭିତ୍ତିକ ଦେଶ ଗଠନ ପାଇଁ ବେଶ ହିତକର ହୋଇଥିବା ବେଳେ ଏହା ବ୍ୟବହାରକାରୀ ନେତାମାନଙ୍କ ଉପରେ ନିର୍ଭର କରେ ବୋଲି ଆମ୍ବେଦକରଙ୍କ ଉକ୍ତିକୁ ଉଦ୍ଧାର କରି ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଏମ. ଆର.ପ୍ରଶାନ୍ତ ଯୋଗଦେଇ ସମ୍ବିଧାନ ଗଠନ ଠାରୁ ତାର ପ୍ରସ୍ତାବନା ପର୍ଯ୍ୟନ୍ତ ଦୀର୍ଘ ଇତିହାସକୁ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ନୋର ସାମାଜିକ କର୍ମୀ ଆର. କେ. ଗୌତମ, ଯୁବ ନେତା ଭାରତ ଚନ୍ଦ୍ର କରାଳୀ ଓ ୱାର୍ଡ ସଭ୍ୟ ଯୋଗେନ୍ଦ୍ର ଷଣ୍ଢ ମଞ୍ଚାସୀନ ରହି ସମ୍ବିଧାନ ଯୋଗୁଁ ଦଳିତ ଓ ପଛୁଆ ବର୍ଗ କିଛି ପରିମାଣରେ ସାମାଜିକ ନ୍ୟାୟ ପାଉଛନ୍ତି ବୋଲି କହିଥିଲେ। ପ୍ରାରମ୍ଭରେ ସମିତିର ଆବାହକ ସୁରୁମଣି ସୁନାନୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ବାସୁଦେବ ତାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ହେମନ୍ତ ଜୟପୁରିଆ, ଶ୍ରଦ୍ଧାକର ଜୟପୁରିଆ, ଧରଣୀଧର ବାଗ, ବୁବିନା ରାଣୀ ସିଂ ପ୍ରମୁଖ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ଏହି ସମିତିକୁ ଜିଲ୍ଲାବ୍ୟାପୀ କରାଯିବାକୁ ମତ ଦେଇଥିଲେ। ପ୍ରାରମ୍ଭରେ ଅତିଥିଗଣ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଗୌତମ ବୁଦ୍ଧଙ୍କ ତୈଳଚିତ୍ରରେ ଦୀପଦାନ ଓ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ସଭାରେ ରେଙ୍ଗାଲି ବ୍ଲକ ସହ କୁଚିଣ୍ଡା ଉପଖଣ୍ଡର ପ୍ରତିନିଧିଗଣ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।